ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
2001 ମସିହାରେ ମୁଁ ସବୁବେଳେ ରାତି ଶୋଇଲା ମାନେ, ଆଖି ବନ୍ଦ କଲା ମାନେ ପ୍ରବଳ ସାପମାନଙ୍କୁ ସ୍ୱପ୍ନ ଦେଖି ସ୍ୱପ୍ନରେ ମୁଁ ଭେବଳା ହେଇଯାଏ, ବିଚଳିତ ହେଇଯାଏ। ମୁଁ ଏମିତିକି ଭୟଭୀତ, ମୁଁ ଶୋଇବା ପାଇଁ ଗଲା ମାନେ ମୋତେ ଭୟ ଲାଗିଲା ଯେ ମୁଁ ଶୋଇପାରୁନି, ମୁଁ ବାରମ୍ବାର ଏମିତି କାହିଁକି ସାପ ସ୍ୱପ୍ନ ଦେଖୁଛି। ଏ କଥା ମୁଁ ବାବାଙ୍କୁ ବନାରସ ବିଶ୍ୱବିଦ୍ୟାଳୟରେ ସେଇଠି ରହୁଥିବା ସମୟରେ ବାବା ଅଗଣାରେ ଶୋଇଛନ୍ତି, ମଧ୍ୟାହ୍ନ ସମୟ। ବାବା ମୋତେ ଡାକିଲେ ପାଖକୁ, କହିଲେ ଆରେ କ'ଣ ଗୋଟେ କ'ଣ ଚିନ୍ତା କରୁଛୁ? କହିଲେ ବାବା ମୁଁ ଏମିତି ଶୋଇଲା ମାନେ ଖାଲି ସାପ ସ୍ୱପ୍ନ ଦେଖୁଛି, ପ୍ରବଳ ସାପ ଗୁଡ଼ାକ ମାଡ଼ି ଆସୁଛନ୍ତି, ମୋ ଉପରେ ଚଢ଼ି ଯାଉଛନ୍ତି, ଇଏ କରୁଛନ୍ତି, ମୁଁ ମୋଟେ ଶୋଇପାରୁ ନାହିଁ, ମୋ ଏମିତିଆ ବ୍ୟସ୍ତତା ମୋତେ ଲାଗୁଛି। ସାଙ୍ଗେ ସାଙ୍ଗେ ଚକ୍ରଧର ଭାଇ ଆମର ଚିଦାନନ୍ଦ ଭାଇ ପାଖରେ ଥିଲେ। ବାବା କହିଲେ ଆରେ ଗୋଟେ ଦୀପ ଆଣିଲ ଏଠି, ତା ପାଇଁ ଟିକେ ସଂକଳ୍ପ କରିଦେବା, କ'ଣ ସେ ଶୋଇପାରୁନି କାହିଁକି ବ୍ୟସ୍ତ ଏମିତି ହେଉଛି। ସେବେଠାରୁ ମୁଁ ଯେଉଁଦିନ ବାବାଙ୍କ ଆଗରେ ଏ କଥା ପ୍ରକାଶ କଲି, ସେବେଠାରୁ ମୁଁ ଆଉ ସ୍ୱପ୍ନ ଦେଖିବା, ସାପ ଦେଖିବା ଆଜି ପର୍ଯ୍ୟନ୍ତ ମୋତେ କେବେ ମୁଁ ସେ ଦୃଶ୍ୟ ଦେଖି ନାହିଁ। 2001 ମସିହା ଜାନୁଆରୀ 8 ତାରିଖ ପୁଷ ପୁନେଇ ଥାଏ। ମୁଁ ସ୍କୁଲରୁ ଯାଇ ଘରେ ମଧ୍ୟାହ୍ନ ଭୋଜନ କରୁଛି। ବିଲରେ ମୁଗ ବୁଣା ହେବା ପାଇଁ ଜମି ସବୁ ଭାଗ ଦିଆ ହେଇଯାଇଛି, ଭାଗ ଚାଷୀମାନେ କରୁଛନ୍ତି। ବାପା ବିରକ୍ତ ହେଲେ, କହିଲେ ଆରେ ଭାଗ ଦିଆଗଲା ବୋଲି ଟିକେ ବିଲବାଡ଼ି ଦେଖିଲନି, ସିଏ ମୁଗ ଫୁଗ ବୁଣିଲେନି, ପାଣି ମଡ଼େଇଲେନି। ମୁଁ ସେଇଠି ବାରଣ୍ଡାରେ ଗ୍ଲାସ୍ଟା ରଖିଦେଇକିରି ବିଲକୁ ଚାଲିଗଲି, ପାହୁଣ୍ଡ ପକେଇ ମାପି ମାପି ଯେ ଆମ ପୋଖରୀ ଠାରୁ ଆମ ବିଲଟା କେତେ ଦୂର ହେବ, କେତେ ପାଇପ୍ ଲାଗିବ ପାଣି ମଡ଼େଇବା ପାଇଁ। ମୁଁ ଏଇ ଅବସ୍ଥାରେ ଯାଉଥିବା ସମୟରେ ମୋ ପୁଅ କେତେବେଳେ ପଛେ ପଛେ ପଳେଇ ଆସିଛି ମୁଁ ଆଉ ଜାଣିପାରିନି। ସେ ବିରି ବିଲ ଭିତରେ ମୁଁ ସିଧା ସେ ବିଲ ମଝି ଭିତରେ ଯାଉଛି, ପୁଅ ମୋଠୁ ଦୁଇ ପଦ ପଛରେ ଚାଲିଛି, ମୋତେ ଆଉ ଜଣା ନାହିଁ। ହଠାତ୍ ସେ ଚିତ୍କାର କରି ଉଠିଲା ଏବଂ ମୁଁ ଫେରି ପଡ଼ିଲି। ସେ କହିଲା ବାବା କ'ଣ ଗୋଟେ କାମୁଡ଼ି ଦେଲା। ମୁଁ ତାକୁ କୋରକୁ ନେଇ ଆସିକି ଦେଖିଲି ତା ଗୋଡ଼ରୁ ଟିକେ ବ୍ଲଡ଼ ବାହାରୁଛି। ମୁଁ ସେଠୁ ଘରକୁ ଫେରି ଆସିଲି। ତାପରେ ବାବା ତ କହିଥାନ୍ତି ଯେ କିଛି ଅସୁବିଧା ହେଲେ ମେଡ଼ିକାଲ ଯିବ, ଆଶ୍ରମକୁ ଏ ସାପ ଫାପ କାମୁଡ଼ାରେ ଆସିବ ନାହିଁ। ତେଣୁ ମୁଁ ତାକୁ ଧରି କଟକ ପଳେଇଗଲି। ମୁଁ କଟକ ମେଡ଼ିକାଲ ଗେଟ୍ରେ ପ୍ରବେଶ କରୁଛି, ବାଟ ସାରା ନାମ କରୁଛି, ବାବାଙ୍କୁ ଚିନ୍ତା କରି କରି ଚାଲିଛି। ମୁଁ ଯାଇ ଗେଟ୍ରେ ପହଞ୍ଚିଛି, ଦେଖିଲି ଯେ ବାବା ମୋ ଆଗେ ଆଗେ ଯେମିତି ଧୋତିଟା ପିନ୍ଧିଛନ୍ତି, ଆଉ ହଠାତ୍ ମେଡ଼ିକାଲ ଭିତରକୁ ଏମିତି ପ୍ରବେଶ କଲା ଭଳିଆ ମୁଁ ଅନୁଭବ କଲି। କ'ଣ ବାବା ମେଡ଼ିକାଲ ଭିତରକୁ ଗଲେ? ଯାହା ହଉ ପୁଅକୁ ନେଇକରି ସେଠି ଟ୍ରିଟମେଣ୍ଟ କରିବା ଭିତରେ ଯେଉଁ ବେଡ଼୍ରେ ମୋତେ ନେଇକରି ଛାଡ଼ିଲେ, ସେ ପାଖ ବେଡ଼୍ରେ ସେ ଜଣେ ପେସେଣ୍ଟଙ୍କର ତାଙ୍କର ମଧ୍ୟ ବ୍ଲଡ଼ ଚାଲିଥାଏ। ବାବାଙ୍କ ସ୍ୱରୂପ ଭଳି ତାଙ୍କର ଚେହେରାଟି। ମୋତେ ଯେତେବେଳେ ଓ ପଜିଟିଭ୍ ବ୍ଲଡ଼ ଦରକାର ପଡ଼ିଲା, ମୁଁ ଯେତେବେଳେ ବ୍ୟସ୍ତ ହୋଇପଡ଼ିଲି, ସେ ବ୍ୟକ୍ତି ଜଣଙ୍କ ଭଲେଣ୍ଟାରଲି ମୋତେ କହିଲେ ଯେ ଆପଣଙ୍କର କେଉଁ ଗ୍ରୁପ୍ ବ୍ଲଡ଼ ଦରକାର? ମୁଁ କହିଲି ଓ ପଜିଟିଭ୍। ନା ଠିକ୍ ଅଛି, ମୋର ଓ ପଜିଟିଭ୍ ବ୍ଲଡ଼ ମୁଁ ଦେଇଦେବି। ମୋର ଗୋଟେ ଭାବାନ୍ତର ସୃଷ୍ଟି ହେଲା, ଆରେ କ'ଣ ମୁଁ ଦେଖିଲି ଯେମିତି ବାବା ମେଡ଼ିକାଲ ଭିତରକୁ ଗଲା ଭଳିଆ, ଫେର ଇଏ ବ୍ୟକ୍ତି ଜଣେ ମୋର ଚିହ୍ନା ନାହିଁ ଜଣା ନାହିଁ, କିନ୍ତୁ ବାବାଙ୍କ ରୂପ ଭଳିଆ ତାଙ୍କ ରୂପର ସାମଞ୍ଜସ୍ୟ ଯେମିତି ରହୁଛି, ସିଏ ହଠାତ୍ ମୋତେ ବ୍ଲଡ଼ ଦେବା ପାଇଁ ମାନେ ରାଜି ହେଇକରି କହୁଛନ୍ତି ଏବଂ ସିଏ ବ୍ଲଡ଼ ଦେଲେ, ସବୁ ହେଲା। କିନ୍ତୁ ଯାହାଟା ମୋତେ ଅଛି ପ୍ରାରବ୍ଧ, ବୁଝିଲି, ବିଧିର ବିଧାନ, ତାକୁ ଆଉ କିଏ ଏଡ଼ିପାରିବ? ପୁଅ ପୁତ୍ର ବିୟୋଗ ଘଟିଲା। କିନ୍ତୁ ମୁଁ ସେଦିନ ଦେଖିଲି ଯେ ବାବାଙ୍କ ସ୍ୱରୂପରେ ମୋତେ ଯାଇକରି ପହଞ୍ଚି ମେଡ଼ିକାଲରେ ମୋତେ ରକ୍ତ ଦେଇପାରିବା, ଇଏ ମଧ୍ୟ ମୋର ଗୋଟେ ମେଡ଼ିକାଲରେ ଗୋଟେ ଅନୁଭୂତି।
ଆପଣ ତ ଶୁଣିଲେ ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ନାୟକ ତାଙ୍କ ଅନୁଭୂତିର କଥା କେମିତି ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ କହିଲେ, କେମିତି ସେ ଅନୁଭୂତି କରିଥିଲେ, ସେ ଅନୁଭୂତିର କଥା ସମସ୍ତଙ୍କୁ ଭଲ ଭାବରେ ବୁଝେଇ ପାରିଲେ। ସାର୍, ନମସ୍କାର।
ଯେତେବେଳେ ଚାହୁଁଛନ୍ତି ଗୋଟେ ମନ୍ଦିର କରିବା ପାଇଁ, ତମେ ଜଲ୍ଦି ତାକୁ ସାର। ଆଉ ଯଦି କେହି ନ କରୁଛନ୍ତି, ତମେ କର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।